I'll give you what my formula was. Hard work plus self confidence plus some amount of luck is equals to success.
IPS ହେବ ତ ଏମିତି, ସଫଳ ହୋଇ ଅନ୍ୟକୁ ସଫଳ କରିବାକୁ କରୁଛନ୍ତି ଉଦ୍ୟମ। ୟୁପିଏସ୍ସି ଭଳି କଠିନ ପରୀକ୍ଷାରେ ସଫଳ ହେବାକୁ ପିଲାଙ୍କୁ ପ୍ରେରଣା ଦେଉଛନ୍ତି ନୟାଗଡ଼ ଏସ୍ପି ଆଇପିଏସ୍ ରାହୁଲ ଜୈନ। ବିନା କୋଚିଂରେ ଘରେ ବସି ଇଣ୍ଟରନେଟ୍ର ସଦୁପଯୋଗ କରି ୟୁପିଏସ୍ସି ମଧ୍ୟ ପାସ୍ କରିହେବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ପଢ଼ା ପ୍ରତି ଆଗ୍ରହ ରହିବା ଜରୁରୀ ବୋଲି ସେ କହିଛନ୍ତି। ରାହୁଲ ଜୈନ କହିଛନ୍ତି କି କଠିନ ପରିଶ୍ରମ, ଆତ୍ମବିଶ୍ୱାସ ଏବଂ କିଛି ମାତ୍ରାରେ ଭାଗ୍ୟ, ଏହା ହିଁ ସଫଳର ଚାବିକାଠି। ଏହି ଫର୍ମୁଲା ଦ୍ୱାରା ଛାତ୍ରଛାତ୍ରୀ ଜୀବନରେ ସଫଳତା ପାଇପାରିବେ।
କୋଚିଂ ପାଇଁ ପିଲାମାନେ ଭାବିବେ କୋଚିଂ ପାଇଁ କୋଉଠି ଯିବି, ବଟ୍ ନାଉ ଇଣ୍ଟରନେଟ୍ ଯୁଗରେ ଆପଣ ବହୁତ ସକ୍ସେସ୍ ଷ୍ଟୋରି ଦେଖିବେ। ଆପଣ ଗୁଗଲ, ୟୁଟ୍ୟୁବରେ ମାରି ଦିଅନ୍ତୁ, ନୋବଡି, ବହୁତ ପିଲା ଅଛନ୍ତି ଯୋଉଟା କି କୋଚିଂ ନ ଯାଇକି ଘରେ ପାଠ ପଢ଼ିକି କରୁଛନ୍ତି। Coaching only gives you a smooth guidance କି କ'ଣ, ଯେମିତି मैं आपको बता दिया कि ऐसा ऐसा स्टेज है, ସେ ଆଉ ଟିକେ ଆଉ ସ୍ମୁଥ ବିଷୟରେ କହିଦେବେ। ଲାଷ୍ଟ 5 ବର୍ଷରେ ଏମିତି କ୍ୱେଶ୍ଚନ ଆସିଥାଏ, ये सब्जेक्ट से क्वेश्चन आया था, ଏଇ ସବଜେକ୍ଟକୁ ବେଶୀ ଫୋକସ୍ କରନ୍ତୁ, ନ୍ୟୁଜ୍ ପେପରକୁ ଏମିତି ପଢ଼ନ୍ତୁ, ଜେନେରାଲ ଆଫେୟାର୍ସକୁ ଏମିତି ଧ୍ୟାନ ଦିଅନ୍ତୁ। They will only streamline, but coaching is not କି ଆପଣ କୋଚିଂ ନ କଲେ କ୍ଲିୟର କରିପାରିବେ ନାହିଁ। ବହୁତ ସାଙ୍ଗ, ମୋର ବହୁତ ସାଙ୍ଗସାଥି, I took coaching from Delhi, but ମୋତେ ଏମିତି ଲାଗିଲା ନାହିଁ କି coaching made a huge difference, but coaching boosted my motivation.
ସେ ଆହୁରି ମଧ୍ୟ କହିଛନ୍ତି କି ନିଜ ଜୀବନରେ କଠିନ ପରିଶ୍ରମ ଦ୍ୱାରା କିଭଳି ସଫଳତା ମିଳେ ସେ ଅଙ୍ଗେ ନିଭାଇଛନ୍ତି। ଅନେକ ବାଧାବିଘ୍ନକୁ ସାମ୍ନା କରି 2015 ମସିହାରେ ପ୍ରଥମ ଚେଷ୍ଟାରେ ୟୁପିଏସ୍ସିରେ ପାସ୍ ହୋଇଥିଲେ। ରାହୁଲ ଜୈନ ଏବେ ନୟାଗଡ଼ର ଏସ୍ପି ଭାବେ କାର୍ଯ୍ୟରତ। ରାହୁଲ ଜୈନ ନିଜେ ଆଇପିଏସ୍ ହେବା ପୂର୍ବରୁ ଅନେକ ଆଇଏଏସ୍, ଆଇପିଏସ୍ ଅଫିସରଙ୍କୁ ଦେଖି ତାଙ୍କ ଭଳି ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ନିଜ ଅଭିଜ୍ଞତାକୁ ଛାତ୍ରଛାତ୍ରୀଙ୍କ ସହିତ ବାଣ୍ଟି ସେମାନଙ୍କ ମନରେ ପ୍ରେରଣା ଭରିଛନ୍ତି।
ଆପଣଙ୍କୁ ମା ବାପା ଯେତିକି ଶିକ୍ଷା ଦେଉଛନ୍ତି, ସେଇ ଶିକ୍ଷାକୁ ଭଲ ଭାବରେ ଗ୍ରହଣ କରନ୍ତୁ। ଆପଣଙ୍କର ଶିକ୍ଷକ ଯେଉଁ ଶିକ୍ଷା ଦେଉଛନ୍ତି, ସେଇ ଶିକ୍ଷାକୁ ଭଲ ଭାବରେ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ନିଜର ଅନୁଭୂତି ଆପଣଙ୍କୁ ଯାହା ଶିକ୍ଷା ଦେଉଛି, ସେଇଟାକୁ ଭଲ ଭାବରେ ଗ୍ରହଣ କରନ୍ତୁ। ଆପଣ ଭଲ ମଣିଷ ହେଇଯିବେ।
ନୟାଗଡ଼ ଲାଠିପଡ଼ା ସ୍ଥିତ ସରକାରୀ ମଡେଲ ଡିଗ୍ରୀ କଲେଜକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ନିଜ ସଫଳତାର ଅଭିଜ୍ଞତା ଏବଂ ସଫଳତା ପାଇବାକୁ ହେଲେ କ'ଣ କରିବାକୁ ହେବ ସେ ଦିଗରେ ବିସ୍ତୃତ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କର ଅନେକ ପ୍ରଶ୍ନର ଉତ୍ତର ଦେଇ ପିଲାଙ୍କ ମନରେ ପ୍ରେରଣା ସୃଷ୍ଟି କରିଛନ୍ତି। ୟୁପିଏସ୍ସି ଭଳି କଠିନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଆଇପିଏସ୍ ରାହୁଲ ଜୈନଙ୍କ ସହ ଏଭଳି ସାମ୍ନାସାମ୍ନି କଥା ହେବା ଏବଂ ଅନେକ ପ୍ରଶ୍ନର ଉତ୍ତର ପାଇ ଛାତ୍ରଛାତ୍ରୀମାନେ ବି ବେଶ୍ ଖୁସି।
फॉर्मूला चाहिए सक्सेस का? I'll give you what my formula was. Hard work plus self confidence plus some amount of luck is equals to success. Hard work plus self confidence plus determination, maybe you can write determination, perseverance and some amount of luck is equal to success. That's it.
ସେପଟେ ଛାତ୍ରଛାତ୍ରୀଙ୍କ ମନରେ ଅଧିକା ପ୍ରେରଣା ଭରିବାକୁ ହେଲେ ଜଣେ ସଫଳତମ ବ୍ୟକ୍ତିଙ୍କ ଉପସ୍ଥିତିକୁ ଆବଶ୍ୟକ ଥିବା ମନେ କରିଥିଲେ ମଡେଲ ଡିଗ୍ରୀ କଲେଜ ଅଧ୍ୟକ୍ଷ ମାନସ ଶତପଥୀ। ସେଥିପାଇଁ ଏସ୍ପି ରାହୁଲ ଜୈନଙ୍କୁ ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ନେଇ ଆଲୋଚନା ପାଇଁ ଅନୁରୋଧ କରିଥିଲେ। ତେବେ ପ୍ରତିଟି ଛାତ୍ରଛାତ୍ରୀଙ୍କ ପାଖରେ ସାମର୍ଥ୍ୟ ରହିଛି। ସଫଳତମ ବ୍ୟକ୍ତି ହେବାକୁ ହେଲେ ଅର୍ଥ, ପାରିବାରିକ ସମସ୍ୟା ଆଦି ପ୍ରତିବନ୍ଧକ ନୁହେଁ, ବରଂ ଆବଶ୍ୟକ ଦୃଢ଼ ଇଚ୍ଛାଶକ୍ତି ଏବଂ ପାଠପଢ଼ାରେ ଫୋକସ୍। ତେବେ 7 ବର୍ଷର କୁନି ପିଲାଙ୍କୁ ଆଇପିଏସ୍ କରିବା ସହ କିଛି ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଖର୍ଚ୍ଚ ବହନ କରୁଛନ୍ତି ଆଇପିଏସ୍ ରାହୁଲ ଜୈନ। ଏଥିପାଇଁ ନିଜ ମାଙ୍କ ଦେହାନ୍ତ ପରେ ଶର୍ମିଳା ଦେବୀ ଜୈନ ମେମୋରିଆଲ ଫାଉଣ୍ଡେସନ କରି ନୟାଗଡ଼ ଏବଂ ନିଜ କଳାହାଣ୍ଡି ଜିଲ୍ଲାର ମେଧାବୀ ପିଲାଙ୍କୁ ଆର୍ଥିକ ସହାୟତା ଯୋଗାଉଛନ୍ତି। ଆଇପିଏସ୍ ରାହୁଲ ଜୈନଙ୍କ ନିଜ ଘର କଳାହାଣ୍ଡି ଜିଲ୍ଲା। ରାହୁଲ ଜୈନଙ୍କର ଏଭଳି ପ୍ରେରଣାଦାୟୀ ବାର୍ତ୍ତା ଓ କାର୍ଯ୍ୟ ଛାତ୍ରଛାତ୍ରୀଙ୍କ ମନରେ ସକାରାତ୍ମକ ପ୍ରଭାବ ପକାଇବା ସହ ପିଲାଙ୍କୁ ଆଗକୁ ଯିବାକୁ ପ୍ରେରଣା ଦେବ, ସେଥିରେ ସନ୍ଦେହ ନାହିଁ। ତେବେ ଆଇପିଏସ୍ ରାହୁଲ ଜୈନଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଉଛି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।